ଆପଣ ଅନୁମାନ କରନ୍ତୁ ଯେ ଏଇ ସିଟ୍ ଗୁଡ଼ିକରେ ଯାତ୍ରୀମାନେ ବସିଥିବେ, ଯେଉଁଗୁଡ଼ିକ ଆପଣ ଦେଖୁଛନ୍ତି ସ୍ଲିପର ରହିଛି, ସେଠି ମଧ୍ୟ ଯାତ୍ରୀମାନେ ଶୋଇଥିବେ। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଟ୍ରେନ୍ଟି ଦ୍ରୁତ ଗତିରେ ରହିଥିଲା ଏବଂ ଯେତେବେଳେ ହଠାତ୍ ଟ୍ରେନ୍ଟି ଆଉ ଗୋଟିଏ ଟ୍ରେନ୍ ସହିତ ପିଟି ହୋଇଯାଇଛି, ସେଇ ସମୟ କେମିତି ରହିଥିବ ତାହା ଆପଣ ଅନୁମାନ କରିପାରୁଥିବେ ଏହି ଦୃଶ୍ୟରୁ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଉଛି ଏବଂ ପାଖାପାଖି 70ରୁ ଅଧିକ ଆମ୍ବୁଲାନ୍ସ ସେଠି ରହିଛନ୍ତି ଏବଂ ଯେଉଁ ଯାତ୍ରୀମାନଙ୍କୁ ସେଠୁ ଉଦ୍ଧାର କରାଯାଉଛି ତୁରନ୍ତ ତାଙ୍କୁ ଘଟଣାସ୍ଥଳରେ ହିଁ ପ୍ରାଥମିକ ଚିକିତ୍ସା ଦିଆଯାଉଛି ଏବଂ ଯେଉଁମାନେ ଗୁରୁତର ହୋଇପଡ଼ୁଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଉଛି। ଅନ୍ୟପଟେ ହସ୍ପିଟାଲରେ ମଧ୍ୟ ଆହତଙ୍କର ସଂଖ୍ୟା ବଢ଼ୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି ଏବଂ ଏହାର ଭିତରେ ରାଷ୍ଟ୍ରପତି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ମଧ୍ୟ କହିଛନ୍ତି ଆସନ୍ତାକାଲି ସକାଳେ ସେ ଘଟଣାସ୍ଥଳରେ ପହଞ୍ଚିବେ, କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। କିନ୍ତୁ ଏହାରି ଭିତରେ ସେଠି ସ୍ଥିତି କେମିତି ରହିଛି ତାର ପ୍ରତିଟି ସୂଚନା, ପ୍ରତିଟି ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣ ଦୃଶ୍ୟ ଦେଖିପାରୁଥିବେ, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଉଛି ଏବଂ ଟ୍ରେନ୍ ଭିତରୁ, କାରଣ ଯେମିତି ସ୍ଥିତି ସେଠି ରହିଛି, ବଗି ଗୁଡ଼ିକ ଓଲଟି ପଡ଼ିଛି, ଟ୍ରେନ୍ ଉପରେ ଆଉ ଗୋଟିଏ ବଗି, ବଗି ଉପରେ ବଗି ଚଢ଼ି ଯାଇଛି। ଆଉ ସେପରି ସ୍ଥିତିରେ ରାତିର ଅନ୍ଧାର ରହିଥିଲା। ବର୍ତ୍ତମାନ ସମୟରେ କିଛି ଆସ୍କା ଲାଇଟ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ କିଛି ସମୟ ପୂର୍ବରୁ ସ୍ଥିତି କିଛି ଅଲଗା ଥିଲା, ପୁରା ଅନ୍ଧକାର ରହିଥିଲା। ଟର୍ଚ୍ଚ ସାହାଯ୍ୟରେ ସେଠି ଅପରେସନ କରାଯାଉଥିଲା, ରେସ୍କ୍ୟୁ ଅପରେସନ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ସମୟ ଯେତିକି ଗଡୁଛି ଅପରେସନ ବା ରେସ୍କ୍ୟୁ ଅପରେସନକୁ ସେତିକି ତ୍ୱରାନ୍ୱିତ କରାଯାଉଛି। କେମିତି ପ୍ରତିଟି ଲୋକଙ୍କୁ ଟ୍ରେନ୍ ଭିତରୁ ବାହାରକୁ ଅଣାଯିବ, କେମିତି ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ, ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ, ଏନ୍ଡିଆର୍ଏଫ୍ ଟିମ୍ର କର୍ମଚାରୀମାନେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି ତାହା ଛାତିକୁ ଥରାଇ ଦେବା ଭଳି, ଆଖିକୁ ଓଦା କରିଦେବା ଭଳି। ଏମିତି ମଧ୍ୟ କିଛି ଦୃଶ୍ୟ ଆମ ପାଖକୁ ଆସିଛି ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଗୁଡ଼ିକ ପଡ଼ି ରହିଛି ଏବଂ ଲୋକଙ୍କ ଶରୀରର କିଛି ଅଙ୍ଗ ମଧ୍ୟ ହାତ ଗୋଡ଼ କଟି ଅଲଗା ହୋଇ ପଡ଼ି ରହିଛି। ସେ ଦୃଶ୍ୟଗୁଡ଼ିକ ଆମେ ଆପଣଙ୍କୁ ଦେଖାଇବା ପାଇଁ ସକ୍ଷମ ନୁହଁ, କିନ୍ତୁ ଏ ହୃଦୟ ବିଦାରକ ଦୁର୍ଘଟଣା, ଛାତିଥରା ଦୁର୍ଘଟଣା କିଛି ସମୟ ଭିତରେ ବା କିଛି ସେକେଣ୍ଡ ଭିତରେ ଆମେ କହିପାରିବା ସବୁକିଛି ଓଲଟ ପାଲଟ ହୋଇଗଲା ଯେତେବେଳେ ଟ୍ରେନ୍ଟି କୋଲକାତାରୁ ଆସୁଥିଲା ଏବଂ ବାଲେଶ୍ୱର ବାହାନଗା ନିକଟରେ ଏହି ଦୁର୍ଘଟଣା ଘଟିଛି। କରମଣ୍ଡଳ ଏକ୍ସପ୍ରେସ, ଯାତ୍ରୀମାନେ ହସ ଖୁସିରେ ଟ୍ରେନ୍ ଭିତରେ ବସିଥିବେ, ସମ୍ପର୍କୀୟଙ୍କ ସହିତ କଥା ହେଉଥିବେ, କିଛି ଯାତ୍ରୀ ଶୋଇଥିବେ, ବୃଦ୍ଧ ବା ବୟସ୍କ ଯାତ୍ରୀମାନେ ମଧ୍ୟ ରହିଥିଲେ, ମହିଳା ଯାତ୍ରୀ ରହିଥିଲେ, ଛୋଟ ଛୋଟ ପିଲା, କୁନି କୁନି ପିଲାମାନେ ମଧ୍ୟ ଟ୍ରେନ୍ ଭିତରେ ରହିଥିଲେ। କିନ୍ତୁ ଏମିତି ଏକ ଦୁର୍ଘଟଣା ଅନେକ ପରିବାରଙ୍କ ଆଖିରେ ଲୁହ ଆଣିଦେଇଛି, କେବଳ ଓଡ଼ିଶା ନୁହେଁ ପୁରା ଦେଶକୁ ଥରାଇ ଦେଇଛି ବାଲେଶ୍ୱର ବାହାନଗାରେ ଘଟିଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ ଯେତେବେଳେ ଗୋଟିଏ ମାଲବାହୀ ଗାଡ଼ିକୁ ଧକ୍କା ଦେଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ରଗୁଡ଼ିକ ଆସୁଛି ତାହା ଛାତିକୁ ଥରାଇ ଦେବା ଭଳି। 50ରୁ ଅଧିକ ମୃତ ଆଶଙ୍କା କରାଯାଉଛି ଏବଂ ପାଖାପାଖି 350ରୁ ଅଧିକ ଆହତ ହେଲେଣି। ଅନ୍ୟପଟେ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସହାୟତା ଘୋଷଣା କରାଯାଇଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତି ତମାମ ଉଦ୍ଧାର କାର୍ଯ୍ୟ କରାଯିବ। ଯେଉଁ ପର୍ଯ୍ୟନ୍ତ ଟ୍ରେନ୍ ଭିତରେ ରହିଥିବା ଶେଷ ଲୋକକୁ ଉଦ୍ଧାର କରା ନ ଯାଇଛି ସେ ପର୍ଯ୍ୟନ୍ତ ଏ ରେସ୍କ୍ୟୁ ଅପରେସନ ଚାଲିବ। କାରଣ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ, ଏସ୍ଆରସି ଆଉ କିଛି ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଏସ୍ଆରସି କଣ୍ଟ୍ରୋଲ ରୁମ୍କୁ ଆସି ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ତାଙ୍କୁ ଘଟଣା ବାବଦରେ ଟିକନିକ ତଥ୍ୟ ଦେଇଛନ୍ତି ଏବଂ ଏହାର ଭିତରେ ଉଦ୍ଧାର କାର୍ଯ୍ୟ ଏବଂ ଜୀବନ ରକ୍ଷା ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଘଟଣାସ୍ଥଳକୁ ସେ ନିଜେ ଯିବେ ଏବଂ ଆଜି ରାତି ତମାମ ଏ ଘଟଣା ମଧ୍ୟ ଆମେ ଆପଣଙ୍କ ପାଖରେ ରାତି ତମାମ ପହଞ୍ଚାଇବୁ। ପ୍ରତିଟି ଚିତ୍ର ଆପଣଙ୍କ ପାଖରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ, ପ୍ରତିଟି ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏବଂ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସମୟରେ ଏୟାରଫୋର୍ସ ମଧ୍ୟ ପହଞ୍ଚୁଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ଆଉ କିଛି ସମୟ ପରେ, କ୍ଷମା କରିବେ, ଆଉ କିଛି ସମୟ ପରେ ଏୟାରଫୋର୍ସ ନିୟୋଜିତ ହେବ। କାରଣ ଅନେକ ଲୋକ ବର୍ତ୍ତମାନ ସମୟରେ ଯେହେତୁ ବଗି ଉପରେ ବଗି ମଧ୍ୟ ସେଠି ଆପଣ ଦେଖିପାରୁଥିବେ ରହିଛି, ତେଣୁକରି ଉଦ୍ଧାର କାର୍ଯ୍ୟରେ କେଉଁଠି ନା କେଉଁଠି କଷ୍ଟ ତ ସାମ୍ନାକୁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେଉଛି। ଏବଂ ଯେହେତୁ ଓଲଟି ପଡ଼ିଛି ବଗି ଗୁଡ଼ିକ, କେମିତି ତା ଭିତରୁ ଉଦ୍ଧାର କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀର କର୍ମଚାରୀ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଛି ଏବଂ ଏହାରି ଭିତରେ ଅନ୍ଧକାର ମଧ୍ୟ ରହିଥିଲା ଏବଂ ରାତିର ଅନ୍ଧାର ଭିତରେ ସବୁ ପ୍ରତିହତକୁ ସାମ୍ନା କରି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଟ୍ରେନ୍ର ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ରହିଥିବ, କାରଣ କିଛି ଯାତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଟ୍ରେନ୍ର ବେଗ ଅଧିକ ରହିଥିଲା ଏବଂ କେହି କିଛି ବୁଝିବା ପୂର୍ବରୁ ହିଁ ଏ ଦୁର୍ଘଟଣା ଘଟିଗଲା ଏବଂ ତା ପରର ଚିତ୍ର କ'ଣ ରହିଛି ତାହା ଆପଣ ଅନୁମାନ କରିପାରୁଥିବେ। କେତେ ଭୟଙ୍କର, କେତେ ଛାତିଥରା, କେତେ ଲୋମଟାଙ୍କୁରା ଏବଂ ହୃଦୟ ବିଦାରକ ରହିଥିବ ସେଇ ସମୟର ଚିତ୍ର। କାରଣ ଅନେକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କିଏ ନିଜ ବାପାକୁ ହରାଇଛି, କିଏ ନିଜ ମାଙ୍କୁ ହରାଇଛି, କିଏ ନିଜ ଭାଇ ଭଉଣୀକୁ ଏବଂ କିଏ ନିଜ କୁନି ପିଲା ଛୁଆଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯେଉଁମାନେ ନିଜ ସମ୍ପର୍କୀୟଙ୍କୁ ହରାଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ମଧ୍ୟ ଗୋଟେ ପ୍ରକାର ସ୍ଥାନୀୟ ଅଞ୍ଚଳ ଫାଟି ପଡ଼ୁଛି। ଆଉ ଏହାରି ଭିତରେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଓଲଟି ପଡ଼ିଛି ଟ୍ରେନ୍ର ବଗି ଗୁଡ଼ିକ, କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯେଉଁ ଲୋକମାନେ ଟ୍ରେନ୍ ଭିତରେ ରହିଥିଲେ ସେମାନେ ଛିଟିକି ପଡ଼ିଥିଲେ ଅନେକ ଲୋକ ବାହାରକୁ ଏବଂ ଯେଉଁମାନେ ଚାପି ହୋଇଯାଇଛନ୍ତି ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ଅଗ୍ନିଶମ ବାହିନୀ ମଧ୍ୟ ସବୁ ପ୍ରକାର ପରିଶ୍ରମକୁ ଲଗାଇ ଦେଇଛନ୍ତି କେମିତି ଟ୍ରେନ୍ ଭିତରେ ଥିବା ପ୍ରତିଟି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ବାହାରକୁ ସେମାନେ ଆଣିପାରିବେ। ସେଥିପାଇଁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଏପରିକି ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ସାରିଛନ୍ତି ସେମାନେ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏହାର ଭିତରେ ଚିତ୍ର ଆପଣ ଦେଖିପାରୁଥିବେ ଯେ ଓଲଟି ପଡ଼ିଥିବା ଟ୍ରେନ୍ ଭିତରେ କେମିତି ରେସ୍କ୍ୟୁ କରିବାକୁ ଚେଷ୍ଟା କରାଯାଉଛି। ଯେଉଁ ବଗିଗୁଡ଼ିକରୁ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି ତାକୁ ମଧ୍ୟ ଆଉଥରେ ଭଲ ଭାବରେ ତା ଭିତରେ ଯାଞ୍ଚ କରାଯାଉଛି ଯେ କିଏ ଆଉ ଫସି ରହିଯାଇଛନ୍ତି କି, ତାକୁ ମଧ୍ୟ ତର୍ଜମା କରାଯାଉଛି। କିନ୍ତୁ ଏହାର ଭିତରେ ତଦନ୍ତର ମଧ୍ୟ ଆବଶ୍ୟକତା ରହିବ। ପରବର୍ତ୍ତୀ ସମୟରେ ତଦନ୍ତ ତ କରାଯିବ ଯେ ଭୁଲ କେଉଁଠି ରହିଲା, ତ୍ରୁଟି କେମିତି ରହିଲା। ଯେତେବେଳେ ଗୋଟିଏ ଟ୍ରାକ୍ରେ ଗୋଟିଏ ଟ୍ରେନ୍ଟିଏ ରହିଛି ସେତେବେଳେ ସେଇ ଟ୍ରାକ୍ରେ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍କୁ ଯିବା ପାଇଁ ଅନୁମତି କିଏ ଦେଲା, ଭୁଲ କାହାର, ତ୍ରୁଟି କାହାର, ତାହା ତ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଏ ସବୁଠୁ ବଡ଼ ଖବର, ଦୁଃଖଦ ଖବର, 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 350ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଅନେକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲକୁ ପଠାଯାଇଛି ଏବଂ ଏହାର ଭିତରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ଗୁରୁତର ଆହତଙ୍କ ପାଇଁ 2 ଲକ୍ଷର ଘୋଷଣା ମଧ୍ୟ କରାଯାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଉଛି। ଅନ୍ୟପଟେ ଯେଉଁ ଦୁଃଖଦ ଖବର ଯେ ମୃତ୍ୟୁର ଆଶଙ୍କା ମଧ୍ୟ ବଢ଼ୁଛି, କାରଣ ଅନେକ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ରକ୍ତାକ୍ତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନେକ ମୃତଦେହକୁ ଜବତ ମଧ୍ୟ ସେଠୁ ଉଦ୍ଧାର କରାଯାଉଛି, କ୍ଷମା କରିବେ। କିନ୍ତୁ ଏହାରି ଭିତରେ ଆପଣ ଚିତ୍ର ମଧ୍ୟ ସିଧାସଳଖ ଦେଖିପାରୁଥିବେ ଯେ କେମିତି ଓଲଟି ପଡ଼ିଥିବା ଟ୍ରେନ୍ ଭିତରୁ ବା ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ି ଯାଇଛି। ଆଉ ସେମିତି ସ୍ଥିତିରେ ମଧ୍ୟ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି ଯେ ପ୍ରତିଟି ଲୋକଙ୍କୁ କେମିତି ବାହାରକୁ ଅଣାଯିବ। କରମଣ୍ଡଳ ଏକ୍ସପ୍ରେସ୍ କୋଲକାତାରୁ ଆସୁଥିଲା ଭୁବନେଶ୍ୱର ଅଭିମୁଖେ ଏବଂ ବାଲେଶ୍ୱର ବାହାନଗା ନିକଟରେ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା। ଏବଂ ଏହାର ଭିତରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କେମିତି ପ୍ରତିଟି ଲୋକ ଯେଉଁମାନେ ଟ୍ରେନ୍ ଭିତରେ ଫସି ରହିଛନ୍ତି, ରାତିର ଅନ୍ଧକାର ମଧ୍ୟ କେଉଁଠି ନା କେଉଁଠି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। କିନ୍ତୁ ଆସ୍କା ଲାଇଟ୍ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଲାଣି ଏବଂ ଟର୍ଚ୍ଚ ମାଧ୍ୟମରେ ମଧ୍ୟ ଭିତରକୁ ଦେଖିବା ପାଇଁ ଚେଷ୍ଟା କରାଯାଉଛି ଏବଂ କେଉଁଭଳି ସ୍ଥିତିରେ ଲୋକ ଉଦ୍ଧାର ହୋଇ ବାହାରକୁ ବାହାରୁଛନ୍ତି ତାହା ଦେଖିଲେ ମଧ୍ୟ ଆପଣଙ୍କ ଛାତି ଥରି ଉଠିବ। ଥରେ ଚିନ୍ତା କରନ୍ତୁ, ଅନୁମାନ କରନ୍ତୁ ଯେ କେମିତି ଟ୍ରେନ୍ ଭିତରର ଦୃଶ୍ୟ କେମିତି ରହିଥାଏ। ଲୋକମାନେ ବସିଥାନ୍ତି, କିଏ ନିଜ ସମ୍ପର୍କୀୟଙ୍କ ସହିତ କଥା ହୋଇଥାଏ, କିଏ ନିଦରେ ଟିକେ ଶୋଇପଡ଼ିଥାଏ ଏବଂ ଏହାରି ଭିତରେ ଯେତେବେଳେ ଟ୍ରେନ୍ଟି ଗତି କରୁଛି କାହା ମନରେ ବି ଏ ଭାବନା ଆସିନଥିବ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ଗୋଟେ ଏମିତି ଭୟଙ୍କର ବା ଛାତିଥରା ଦୁର୍ଘଟଣା ଘଟିଯିବ ବୋଲି। ଯେତେବେଳେ ଗୋଟିଏ ସେକେଣ୍ଡ ବା ଆଖି ପଲକ ପଡ଼ୁ ପଡ଼ୁ କେମିତିକା ଭାବରେ ଟ୍ରେନ୍ଟି ଗୋଟେ ଟ୍ରେନ୍କୁ ଧକ୍କା ଦେଇଥିବ ଏବଂ ପରବର୍ତ୍ତୀ ସମୟରେ କେମିତି ଲୋକ ଛିଟକି ହୋଇ ବାହାରକୁ ପଡ଼ିଥିବେ, ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିବ, କେତେ ଭୟଙ୍କର ରହିଥିବ ସେ ଚିତ୍ର। ଏବଂ ଯେଉଁ ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ବାହାରକୁ ଉଦ୍ଧାର ହୋଇ ଆସି ସାରିଲେଣି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏତେ ବଡ଼ ଦୁର୍ଘଟଣାକୁ ଯେହେତୁ ସେମାନେ ସାମ୍ନା କରିଛନ୍ତି, ତାଙ୍କ ମନରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଭୟ ରହିଛି, କାରଣ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା, ଏତେ ଛାତିଥରା ରହିଥିଲା ଏବଂ ତା ପରର ଦୃଶ୍ୟ କେତେ ହୃଦୟ ବିଦାରକ, କେତେ ଛାତି ଥରାଇ ଦେବା ଭଳି ତାହା ମଧ୍ୟ ଆପଣ ଏଇ ଚିତ୍ର ଗୁଡ଼ିକରୁ ଅନୁମାନ କରିପାରୁଥିବେ। ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଆମେ ମଧ୍ୟ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରତିଟି ସୂଚନା ଆମେ ଆପଣଙ୍କୁ ସ୍ପଟରୁ ବା ଘଟଣାସ୍ଥଳରୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଏହାରି ଭିତରେ ଜରୁରୀକାଳୀନ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ସବୁଠୁ ବଡ଼ ଦିଗ ବା ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ରଖାଯାଇଛି ବର୍ତ୍ତମାନ ସମୟରେ ଯେ ଉଦ୍ଧାର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ଯେଉଁମାନେ ଉଦ୍ଧାର ହେଉଛନ୍ତି ସେମାନଙ୍କ ପାଖରେ କେମିତି ଚିକିତ୍ସା ପହଞ୍ଚା ଯାଇପାରିବ। ପାଖାପାଖି 50ରୁ ଅଧିକ ଡାକ୍ତର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ଉଦ୍ଧାର ହୋଇ ବାହାରକୁ ଫେରୁଛନ୍ତି, ତାଙ୍କୁ ସେହିଠାରେ ହିଁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଯାଉଛି, ବ୍ୟାଣ୍ଡେଡ୍ କରାଯାଉଛି ବା ଯାହା ବି ଆବଶ୍ୟକତା ରହିଛି ଚିକିତ୍ସାର ତାଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁମାନଙ୍କୁ ଗୁରୁତର ଅବସ୍ଥାରେ ସେଠୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ତୁରନ୍ତ ନିକଟସ୍ଥ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ବାହାନଗା ହସ୍ପିଟାଲ କଥା କୁହନ୍ତୁ ଏବଂ ନିକଟରେ ଥିବା ସୋର ହସ୍ପିଟାଲ ବା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ସେଠି ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଅନ୍ୟପଟେ କଟକ, ଭୁବନେଶ୍ୱର ସବୁ ବଡ଼ ହସ୍ପିଟାଲକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଡାକ୍ତରମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି ଯେ ଯଦି କୌଣସି ପେସେଣ୍ଟ ବା ଯେଉଁମାନେ ରହିଛନ୍ତି ଆହତ ଯାତ୍ରୀ, ସେମାନଙ୍କୁ ଯଦି ସ୍ଥାନାନ୍ତର କରାଯାଉଛି ତୁରନ୍ତ।